ନମସ୍କାର, ଜୟ ଜଗନ୍ନାଥ। Welcome to my channel Debansh Odia Tech. ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲା ପରେ କ'ଣ କ'ଣ ସବୁ ସେଟିଂସ୍, ଇମ୍ପୋର୍ଟାଣ୍ଟ ସେଟିଂ ଥାଏ, ଯେଉଁଟା କରିବା ନିହାତି ଆବଶ୍ୟକ। କାରଣ ସେଟିଂ ସବୁ କଲା ପରେ ହିଁ ଆପଣଙ୍କର ଚ୍ୟାନେଲ୍ର ଗ୍ରୋଥ୍ ବହୁତ ଜ୍ୟାଦା, ବହୁତ ଜଲ୍ଦି ହେଇପାରିବ। ବହୁତ ଜଲ୍ଦି ହେଲେ ଆପଣଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ବଢ଼ିବାରେ ବହୁତ ଜ୍ୟାଦା ହେଲ୍ପ କରିବ ଏଇ ସେଟିଂ ସବୁ। କାରଣ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣଙ୍କ ଚ୍ୟାନେଲ୍ରେ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଗୋଟିଏ ମେନ୍ ଯେଉଁ ଆମର ରିକ୍ୱାରମେଣ୍ଟ ହେଉଛି 1000 ସବସ୍କ୍ରାଇବର୍ ହେବା ନିହାତି ଦରକାର। ତ 1000 ସବସ୍କ୍ରାଇବର୍ ଆପଣ କେମିତି କମ୍ପ୍ଲିଟ୍ କରିବେ ବହୁତ ଜଲ୍ଦି, ସେଇଟା ମୁଁ ଗୋଟେ ସେଟିଂ ରହିଥାଏ। ବହୁତ କିଛି ସେଟିଂ ଥାଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲା ପରେ। ବହୁତ ଲୋକ ଏଇ ସେଟିଂଟାକୁ କରନ୍ତି ନାହିଁ, ସେଥିପାଇଁ ତାଙ୍କ ଚ୍ୟାନେଲ୍ର ଗ୍ରୋଥ୍ ହୁଏ, ବଟ୍ ଏତେ ହୁଏନି ଯେଉଁଟା ସେମାନେ ଆଶା କରିଥାନ୍ତି। ତେଣୁ ମୁଁ ଆପଣଙ୍କୁ ଏଇ କମ୍ପ୍ଲିଟଲି ଜଣେଇବି ସେଟିଂ ସବୁ କ'ଣ କ'ଣ କରାଯାଏ ଚ୍ୟାନେଲ୍ କ୍ରିଏଟ୍ କଲା ପରେ। ଆଉ ଗୋଟେ କଥା କହୁଛି, ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ସେଇଟା ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି। ତାର ମୁଁ I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଯିବା ଆମେ ମୋବାଇଲ୍ ସ୍କ୍ରିନ୍ ଉପରକୁ। ସିମ୍ପଲି ଆମେ ଏଇଠି କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଆମେ ଲେଖିବା, ଏଇଠି ଲେଖିବା, ଏଇଠି ଟାଇପ୍ କରିବା ଷ୍ଟୁଡ଼ିଓ। ଧ୍ୟାନ ସେ ଦେଖନ୍ତୁ, studio.youtube, ପୁରା ଲେଖିବେ youtube.com, .com କରିକି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଇଠି ଚେକ୍ କରିଦେବେ, ଏଇଠି ଆପଣ ଚେକ୍ କରିଦେବେ, ଏଇଠି ଆପଣ ଚେକ୍ କରିବେ ଯେଉଁ ଚ୍ୟାନେଲକୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଟିଂ କରିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାନେଲଟା ଓପନ୍ ହେଲା କି ନାହିଁ। ଯଦି ସେଇ ଚ୍ୟାନେଲ୍ ନ ହେଇଥିବ, ଆପଣ ସିମ୍ପଲି ଏଇ ଫଟୋ ଉପରେ କ୍ଲିକ୍ କରିକି, ଫଟୋ ଉପରେ, ଏଇଠି ଫଟୋ ଉପରେ କ୍ଲିକ୍ କରିକି, ଫଟୋ ଉପରେ କ୍ଲିକ୍ କରିକି ସୁଇଚ୍ ଟୁ ଆକାଉଣ୍ଟରେ କ୍ଲିକ୍ କରିବେ। ସୁଇଚ୍ ଟୁ ଆକାଉଣ୍ଟରେ କ୍ଲିକ୍ କରିକି ଯେଉଁ ଆକାଉଣ୍ଟ ଆପଣ ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ, ସେଟିଂ କରିବା ପାଇଁ, ସେଇ ଆକାଉଣ୍ଟକୁ ସିଲେକ୍ଟ କରିଦେବେ। ଆମେ ଏଇଠି ଚାହୁଁଛୁ ଦେବାଂଶ ଓଡ଼ିଆ ଟେକ୍ରେ ସେ ଏଡ଼ିଟ୍ କରିବା ପାଇଁ, ତ ଦେବାଂଶ ଓଡ଼ିଆ ଟେକ୍କୁ ଆମେ ସିଲେକ୍ଟ କରିଦେବା। କଲା ପରେ ଦେଖିବା, ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣ ନର୍ମାଲି ଏଇଠି ଥ୍ରୀ ବଟନ୍ରେ କ୍ଲିକ୍ କରିକି, ଏଇ ଥ୍ରୀ ବଟନ୍ରେ କ୍ଲିକ୍ କରିକି ଆପଣ ତାକୁ ଡେସ୍କଟପ୍ ମୋଡ଼୍ରେ, ଦେଖନ୍ତୁ ଏଇଠି ଲେଖିଛି ଡେସ୍କଟପ୍ ସାଇଟ୍, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ କ'ଣ ସବୁ ସେଟିଂ ନିହାତି ଦରକାର। ଦେଖନ୍ତୁ, ଜଷ୍ଟ ଆପଣ ସ୍କ୍ରୋଲ୍ ଡାଉନ୍ କଲା ପରେ ଲାଷ୍ଟ ଦେଖନ୍ତୁ, ଏଇଠି ଦେଖନ୍ତୁ, ଧ୍ୟାନ ସେ ସେଟିଂର ଅପସନ୍ସ ଅଛି। ତ ସେଟିଂରେ ଆପଣ ନର୍ମାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେବ। ଓପନ୍ ହେଲା ପରେ ଆପଣ ସିମ୍ପଲି ଏଇଠି ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଇଠି ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଧ୍ୟାନ ସେ ଦେଖନ୍ତୁ, ଏଠି କ'ଣ କ'ଣ ସେଟିଂ ସବୁ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା କେଉଁଠି? ବର୍ତ୍ତମାନ ଏଠି ଦେଖନ୍ତୁ, ଫିଚର୍ ଇଲିଜିବିଲିଟିରେ କ୍ଲିକ୍ କରିବା। ଫିଚର୍ ଇଲିଜିବିଲିଟି ଦେଖନ୍ତୁ, କ୍ଲିକ୍ କରି ଦେଖିବା କ'ଣ ଆସୁଛି। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ କ'ଣ କ'ଣ ସବୁ ଦରକାର। ଏଠି ତିନିଟା ଅପସନ୍ସ ଅଛି। ଦେଖନ୍ତୁ, ଇଏ ଗୋଟେ ଅଛି, ଦୁଇ, ତିନି, ତିନିଟା ଅପସନ୍ ଅଛି। ତିନିଟା ଅପସନ୍କୁ ଆପଣଙ୍କୁ ଏନେବଲ୍ କରିବାକୁ ପଡ଼ିବ। ତ ଏନେବଲ୍ କରିବାକୁ ଗଲେ ଦେଖନ୍ତୁ, ଫାଷ୍ଟ ଦୁଇଟା ମୋର ଅଲରେଡ଼ି ଏନେବଲ୍ ହେଇକି ଅଛି। ଯଦି ଆପଣଙ୍କର ଏନେବଲ୍ ନ ହେଇଛି, ତାକୁ ସିମ୍ପଲି ଏନେବଲ୍ରେ କ୍ଲିକ୍ କଲା ପରେ ତାର ଅପସନ୍ସ ଆଗକୁ ମାଗିବ। ତାକୁ ଯାଇକି ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ଫିଚର୍ସ ଆପଣ ଅଲରେଡ଼ି ସେଇଟା ଏନେବଲ୍ ହେଇକି ଥାଏ। ଇଣ୍ଟରମିଡ଼ିଏଟ୍ ଫିଚର୍ ଯେଉଁ ସେକେଣ୍ଡ ଅପସନ୍ଟା ଯେଉଁଟା, ସେଇଟା ଆପଣଙ୍କର ହେଇନଥିବ। ଯଦି ନ ହେଇଛି, ତାକୁ ଏନେବଲ୍ କରିଦେବେ। ଏନେବଲ୍ କରିବା ପାଇଁ ହେଲେ ଏଇଠି ଏରୋ ମାର୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏନେବଲ୍ କଲା ପରେ ଏଇସବୁ ଅପସନ୍ ଆପଣଙ୍କୁ ଫ୍ୟାସିଲିଟିସ୍ ମିଳେ। Videos long than 15 minutes, 15 ମିନିଟ୍ରୁ ଆପଣ ଅଧିକା ଯେଉଁ ଅଛି ଡ୍ୟୁରେସନ୍, ତାକୁ ଆପଣ ଅପଲୋଡ଼ କରିପାରିବେ। ଏ ଥମ୍ବନେଲ୍ ଯାହା କୁହନ୍ତି, ସେଇଟା ଆପଣ କରିପାରିବେ, ଲଗେଇ ପାରିବେ ଭିଡ଼ିଓରେ ଆପଣ। ତାପରେ ଲାଇଭ୍ ଷ୍ଟ୍ରିମ୍ ବି କରିପାରିବେ। ତ ଏଇଟା ମୋର ଅଲରେଡ଼ି ଏନେବଲ୍ ହେଇକି ଅଛି, ମୁଁ ଏନେବଲ୍ କରିଦେଇଥିଲି ଏଇଟା। ତ ଆପଣ ଯଦି ଯାହା ଆପଣଙ୍କ ଯଦି ଆପଣ ଏନେବଲ୍ ନ ହେଇଛି, ତାକୁ କ୍ଲିକ୍ କରିକି ଯେଉଁ ଯେଉଁ ଅପସନ୍ ମାଗୁଛି, ତାକୁ ଆପଣ କ୍ଲିକ୍ କରିକି ସେଇଟା ଏନେବଲ୍ କରିବେ। ଯଦି ସେଠି ଯାହା ବି ଅପସନ୍ ମାଗିବ, ମୋବାଇଲ୍ ନମ୍ବର ମାଗିପାରେ, ସେଠି ମାଗିଲେ ଆପଣ ତାକୁ ଏଣ୍ଟର କରିକି ତାକୁ ପ୍ରୋସେସ୍ କରିକି ଏନେବଲ୍ କରିଦେବେ। ଲାଷ୍ଟ ଦେଖନ୍ତୁ, ତଳେ ଅଛି ଆଡ଼ଭାନ୍ସ ଫିଚର୍ସ। ଆଡ଼ଭାନ୍ସ ଫିଚର୍ ମୋର ଏନେବଲ୍ ହେଇନି। ତ ଏନେବଲ୍ କରିବା ପାଇଁ ନର୍ମାଲି ଦେଖନ୍ତୁ ଦେଇଛି, ଏଇଠି କ୍ଲିକ୍ କଲା ପରେ ଏମିତି ଦେଖ, ଏଇଟା ଆକ୍ସେସ୍ କଲା ପରେ ଏଇସବୁ ଅପସନ୍ ଆପଣଙ୍କୁ ଫ୍ୟାସିଲିଟିସ୍ ମିଳିବ। Create more than live stream, ବହୁତ ଜ୍ୟାଦା ଦେଖନ୍ତୁ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ମିଳିବ। ଏଇଟା ଏନେବଲ୍ କଲା ପରେ ଏଇଠି ଦେଇଛି, ଆପଣ ପଢ଼ିକି ଜାଣିପାରିବେ। ତ ଏନେବଲ୍ କରିବା ପାଇଁ ହେଲେ ଆକ୍ସେସ୍ ଫିଚର୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି ଅପସନ୍। ଦେଖନ୍ତୁ, ଏଇଭଳିଆ କିଛି ଅପସନ୍ସ ଆସିବ। ଦେଖନ୍ତୁ, ଦେଇଛି କ'ଣ କ'ଣ ଦେଇଛି। ୟୁଜ୍ ଭିଡ଼ିଓ ଭେରିଫିକେସନ୍ସ, ତିନିଟା ଅପସନ୍ସ ଦେଇଛି। Use your valid ID, build channel history. ତ ଏଇ ତିନିଟା ଅପସନ୍ ଦେଇଛି। ଆପଣ ଯେଉଁଟାକୁ ଆପଣ ଇଜି ଲାଗୁଛି, ମୋତେ ତ ଫାର୍ଷ୍ଟଟା ହିଁ ଇଜି ଲାଗୁଛି। ତ ଫାର୍ଷ୍ଟଟାକୁ ଆମେ କ୍ଲିକ୍ କରିକି ଭିଡ଼ିଓ ଭେରିଫିକେସନ୍ ଆମେ କରିଦେବା। ଭିଡ଼ିଓ ଜଷ୍ଟ ସେଇଟା କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲେ ଦେଖନ୍ତୁ, ଗେଟ୍ ଜିମେଲ୍। ତ ଯେଉଁ ଜିମେଲ୍ ଆକାଉଣ୍ଟ ଆପଣଙ୍କର ଏଥିରେ ଲଗ୍ଇନ୍ ହେଇଛି, ସେଇ ଜିମେଲ୍ ଆକାଉଣ୍ଟକୁ ଆପଣଙ୍କର ଗୋଟେ OTP ଯିବ, ଗୋଟେ ଲିଙ୍କ୍ ଯିବ, ଯେଉଁ ଲିଙ୍କରେ ଆପଣ ଭିଡ଼ିଓ ଭେରିଫିକେସନ୍ ପାଇଁ ଅପସନ୍ସ ଦେଇଥିବ। ଚାଲନ୍ତୁ ଦେଖିବା କ'ଣ ଦେଇଛି। ଆମେ ଗେଟ୍ ଜିମେଲ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ମେସେଜ୍ ଆପଣଙ୍କ ଇମେଲ୍ ଆଇଡ଼ିକି ଯିବ। ସେଠି ଯାଇକି ଆପଣ ଓପନ୍ କରିକି ସେଠି ଆକ୍ସେସ୍ ଆପଣ ଭିଡ଼ିଓ ରେକର୍ଡ଼ିଂ କଲା ପରେ ହିଁ ସେଇଟା ଏନେବଲ୍ ହେବ। ଦେଖନ୍ତୁ, ଦେଖିଦେଲା, "We are send you an email." ତ ଏଠି କହୁଛି ଇମେଲ୍ ଆକାଉଣ୍ଟକୁ ଆପଣଙ୍କର ଲିଙ୍କ୍ ପଠାଯାଇଛି। ତ ଚାଲନ୍ତୁ, ଡନ୍ ଉପରେ କ୍ଲିକ୍ କରିକି ଆମେ ଯାଇକି ଦେଖିବା ଆପଣ ଯେଉଁ ଇମେଲ୍ ଆଇଡ଼ି। ତ ଇମେଲ୍ ଆଇଡ଼ି ଓପନ୍ କରିବାକୁ ହେଲେ ନର୍ମାଲି ଆମେ ଯିବା ମୋବାଇଲ୍ ସ୍କ୍ରିନ୍ ଉପରକୁ। ସ୍କ୍ରିନ୍ ଉପରକୁ ଗଲା ପରେ ଦେଖନ୍ତୁ, ଆପଣ ଏଇଭଳିଆ ଗୋଟେ ଆଇକନ୍ ଥିବ ଜିମେଲ୍ କରିକି। ଏ ଦେଖନ୍ତୁ ଜିମେଲ୍। ତ ଜିମେଲ୍ରେ କ୍ଲିକ୍ କରିକି ଆମେ ଦେଖିବା, ଜିମେଲ୍ ଓପନ୍ କରିବା। ଜିମେଲ୍ ଓପନ୍ କଲା ପରେ ଦେଖନ୍ତୁ, ଜିମେଲ୍ ଓପନ୍ କଲା ପରେ ଯେଉଁ ଇମେଲ୍ ଆଇଡ଼ି ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଇଥିଲେ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ଇମେଲ୍ ଆଇଡ଼ି ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ହେଲେ ଏଠି ଉପରେ ଏଠି କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ଯେତେଟା ଆପଣଙ୍କର ଇମେଲ୍ ଆଇଡ଼ି ଲଗ୍ଇନ୍ ହେଇକି ଆପଣଙ୍କ ଫୋନ୍ରେ ଥିବ, ସବୁତିକ ଇମେଲ୍ ଆଇଡ଼ି ଶୋ କରିବ। ତ ଆପଣ ଯେଉଁ ଆକାଉଣ୍ଟରେ ସେ ଭିଡ଼ିଓ ଯେଉଁଟାକୁ ଆମେ ସେଟିଂ ଏବେ କରୁଛେ, ଯେଉଁଟାକୁ ଆମେ ଦେବାଂଶ ମାର୍ଥି, ଦେବାଂଶ ଓଡ଼ିଆ ଟେକ୍ରେ ଆମେ କରୁଛେ, ତ ଦେବାଂଶ ମାର୍ଥିରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ଦେଖନ୍ତୁ, ଏଠି ବର୍ତ୍ତମାନ ପଳେଇ ଆସିଛି। ଗୁଗୁଲ୍ ଆପଣଙ୍କୁ ପଠାଇ ଦେଇଛି ଯେ ଯେଉଁ ଲିଙ୍କ୍ ତ ମୁଁ କଥା ଯେଉଁ ସେଣ୍ଡ ଆମେ ସେଠି କରିଥିଲେ, ସେ ଲିଙ୍କ୍ଟା ଏଠିକି ପଳେଇ ଆସିଛି। ତ ନର୍ମାଲି ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, "Use video verification to get advance YouTube features." ଦେଖନ୍ତୁ, ଏପଟେ ପଳେଇ ଆସିଛି। ଏଠି ଦେଖନ୍ତୁ, ଗେଟ୍ ଭେରିଫିକେସନ୍, ଷ୍ଟାର୍ଟ ଭେରିଫିକେସନ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟ କ୍ରୋମ୍କୁ, କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବା। ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଦେଖନ୍ତୁ, ଏଗ୍ରି ଟୁ ଭିଡ଼ିଓ ଭେରିଫିକେସନ୍ରେ ଅପସନ୍ସ ପଳେଇ ଆସିଲା। ଏଇଭଳିଆ କିଛି ଅପସନ୍ସ ଆସିଯିବ। ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଇଠି "Allow Google to use your video to help developer and" ଦେଇଛି ଅପସନ୍, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ I ଏଗ୍ରିରେ କ୍ଲିକ୍ କରିବା। I agri click କଲା ପରେ ଦେଖନ୍ତୁ କ'ଣ ଅପସନ୍ ଆସୁଛି। ଦେଖନ୍ତୁ, ଟିପ୍ସ ଫର୍ ଗୁଡ୍ ଭିଡ଼ିଓ। ତ ଏଠି ଆପଣ କିଛି ଆଡ଼ଭାଇସ୍ ଦେଇଛି, କେମିତି ଆପଣ ଭିଡ଼ିଓ ଆମର କେମିତି ଭିଡ଼ିଓ ଭେରିଫିକେସନ୍ କରିବେ, ତା'ର ଆଡ଼ଭାଇସ୍ ଦେଇଛି। ତ ଆପଣ ଏଠି ନର୍ମାଲି ତାକୁ ରିଡ଼୍ କରିକି ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, "Look directly at your phone." ତ ଯେମିତି ଆମେ ସେଲ୍ଫି ଫଟୋ ନେଉଛେ, ସେଇ ଟାଇପ୍ର ଆମେ ସେମିତି ଆପଣ କିଛି ସେକେଣ୍ଡ ରଖିଲା ପରେ ଅଟୋମେଟିକ୍ ସେ ଭିଡ଼ିଓ ଭେରିଫିକେସନ୍ ହେଇକି ସେଇଟା ଆପଣଙ୍କ ଆକାଉଣ୍ଟରେ ଯେଉଁ ଆପଣ ୟୁଟ୍ୟୁବକୁ ଅଟୋମେଟିକ୍ ସେଇଟା ଏନେବଲ୍ ହେଇଯିବ। ଚାଲନ୍ତୁ, ପୁଣି ଯିବା ସେଇ ଆମର କ୍ରୋମ୍ ବ୍ରାଉଜରକୁ, ଯେଉଁଠି ଆମେ ସେଟିଂ କରୁଥିଲେ। ତ ଚାଲନ୍ତୁ, ତାପରେ ଯିବା ଆମେ ଆଡ଼ଭାନ୍ସ ସେଟିଂ କି। ଦେଖ, ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ଦେଇଛି, "Do want to set your channel as made for kids?" ଯଦି ଆପଣ ପିଲାମାନଙ୍କ ପାଇଁ, କିଡ଼୍ସମାନଙ୍କ ପାଇଁ ଭିଡ଼ିଓ ଯଦି ବନାଉଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣଙ୍କୁ ନୋରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ନୋରେ ହିଁ କ୍ଲିକ୍ କରିବାକୁ ପଡ଼ିବ ଯଦି ଆପଣ କିଡ଼୍ସମାନଙ୍କ ପାଇଁ ବନାଉନାହାନ୍ତି ଭିଡ଼ିଓ। କାରଣ ଯଦି ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ, ତ ସେଇଟା କିଡ଼୍ସମାନଙ୍କ ପାଇଁ ହେଇଯିବ। ସେଠି ମାନେ ସେଇଟା ପିଲାମାନଙ୍କୁ ରେକମେଣ୍ଡ ହେବ, ସେଠିକି ସେମାନେ କମେଣ୍ଟସ୍ ଦେଇପାରିବେନି। ତ ଆପଣଙ୍କୁ ନୋରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ନୋରେ ହିଁ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଆପଣଙ୍କ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ମାନେ ଯେଉଁ ଛୋଟ ପିଲାଙ୍କୁ ରେକମେଣ୍ଡ ନ କରିକି ବଡ଼ ଲୋକମାନଙ୍କୁ ରେକମେଣ୍ଡ କରିବ, ଯେଉଁଟାକି ସେମାନେ ଭ୍ୟୁଜ୍ ବଢ଼ିବ ଆଉ ଆପଣଙ୍କୁ ସେମାନେ ଡାଇରେକ୍ଟଲି କମେଣ୍ଟସ୍ ବି କରିପାରିବେ। ତ ଏଇଟା ଧ୍ୟାନ ଦିଅନ୍ତୁ। ତ ନୋରେ ହିଁ ଆପଣ କ୍ଲିକ୍ କରିବେ। ଓକେ, ନୋରେ ଆମେ କ୍ଲିକ୍ କରିଦେବା। ଅଲରେଡ଼ି ମୋର କ୍ଲିକ୍ ହେଇକି ଅଛି। ତାପରେ ଦେଖନ୍ତୁ, ତାପରେ ବେସିକ୍କି ଯିବା। ବେସିକ୍ରେ ଆପଣ ବେସିକ୍ରେ କ୍ଲିକ୍ କଲା ପରେ ଧ୍ୟାନ ଦିଅନ୍ତୁ, ଏଠି କରେନ୍ସି ଅଫ୍ ରେସିଡେନ୍ସ। ଆପଣ ଏଠି ଧ୍ୟାନ ଦିଅନ୍ତୁ, ଏଠି ଧ୍ୟାନ ସେ ଇଣ୍ଡିଆ ହିଁ କ୍ଲିକ୍ କରିବେ, ଇଣ୍ଡିଆ ହିଁ ସିଲେକ୍ସନ୍ କରିବେ। ଯେଉଁ କଣ୍ଟ୍ରିରେ ଆପଣ ସେଇ କଣ୍ଟ୍ରିରେ ଏଠି କ୍ଲିକ୍ କରିବେ। ତେଣୁ ଇଣ୍ଡିଆ ହିଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କଲେ ହିଁ ସେ ୟୁଟ୍ୟୁବକୁ ଆପଣ ଜଣାଉଛନ୍ତି ଯେ ମୁଁ ଇଣ୍ଡିଆର, ତ ସିଏ ଆପଣଙ୍କ ଭିଡ଼ିଓକୁ ଇଣ୍ଡିଆ ଲୋକମାନଙ୍କୁ ହିଁ ଦେଖେଇବ। ନହେଲେ ଆଉ କେଉଁ ଯଦି ଆପଣ ସିଲେକ୍ସନ୍ ନ କରିବେ, ତ ସେ ଆଉ କେଉଁ ଦେଶରେ ଯାଇକି ଦେଖେଇବ, ଯେଉଁଟାରେ କି ଆପଣ ଭ୍ୟୁ ଆସିବନି କି ସେମାନେ କମେଣ୍ଟସ୍ ବି କରିପାରିବେନି। ତେଣୁ ସେଇଟା କିଛି ଫାଇଦା ନାହିଁ। ତେଣୁ ଧ୍ୟାନ। ତାପରେ ଦେଖନ୍ତୁ କିୱାର୍ଡ଼। କିୱାର୍ଡ଼ରେ ମୁଁ କିଛି ୱାର୍ଡ଼ ଲେଖିଛି, ଦେଖନ୍ତୁ। ତ ଆପଣଙ୍କ ଚ୍ୟାନେଲକୁ ଅନେଇକି ଆପଣ ଚ୍ୟାନେଲ୍ ଯାହା ନାଁ ଦେଇଛନ୍ତି, ତାକୁ ସ୍ମଲ୍ ଲେଟର୍ ଲେଖିଦେବେ, ସ୍ପେସ୍ ଦେଇକି ଲେଖିଦେବେ, ତାପରେ କ୍ୟାପିଟାଲ୍ ଲେଟର୍ ଲେଖିଦେବେ, ସବୁ ଲେଖିକି ପୁରା ଭରିଦେବେ ଏଠି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ କରିବାରେ। ନେକ୍ସଟ ଯିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ଯେଉଁଟା ଏଇଟା ଦେଖନ୍ତୁ, ଅପଡ଼େଟ୍ ଡିଫଲ୍ଟ। ତ ଅପଡ଼େଟ୍ ଡିଫଲ୍ଟକୁ ଆମେ ଯିବା। ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ଦେଖନ୍ତୁ। ଏଠି ମୁଁ କ'ଣ କରୁଛି ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଏମିତି ଅପଡ଼େଟ୍ ଦେଖନ୍ତୁ, ତାପରେ ଧ୍ୟାନ ସେ ଦିଅନ୍ତୁ। ତାପରେ ଏଇଠି ଆପଣ କ୍ଲିକ୍ କରିବେ। ଏଠି ବହୁତ ଧ୍ୟାନ ଦେବେ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା ଆଡ଼ଭାନ୍ସ ସେଟିଂ। ତ ଆଡ଼ଭାନ୍ସ ସେଟିଂରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ'ଣ ଦେଇଛି। ଦେଖନ୍ତୁ, ଏଠି ଆମେ କ୍ୟାଟେଗୋରୀ ସିଲେକ୍ସନ୍ କରିବା।
କ୍ୟାଟେଗୋରୀ ମାନେ ଆପଣଙ୍କ ଭିଡ଼ିଓ କେଉଁ କ୍ୟାଟେଗୋରୀର କେଉଁ। ତାପରେ ଅଛି ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଏଇଟା ଧ୍ୟାନ ସେ ଦେଖନ୍ତୁ, ଏଇଟା ଦେଇଛି ଆମର ଭିଡ଼ିଓ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କେଉଁ ଲାଙ୍ଗୁଏଜ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ଟାକୁ ଆପଣ କ୍ଲିକ୍ କରିବେ। ତ ମୁଁ ଓଡ଼ିଆରେ ବନେଇବା ପାଇଁ ଚାହୁଁଛି, ତ ମୁଁ ଏଠି ଓଡ଼ିଆ ସିଲେକ୍ସନ୍ କରିଦେବି। ଧ୍ୟାନ ସେ, ଯଦି ଆପଣ ହିନ୍ଦୀ ଇଂଲିଶ ଚୁଜ୍ କରିବେ, ତ ଯଦି ଆପଣ ଓଡ଼ିଆରେ ବନାଉଛନ୍ତି, ସେଇଟା ହିନ୍ଦୀ ଲୋକମାନଙ୍କ ରେକମେଣ୍ଡ ହେବ, ଯେଉଁଟାକି ଆପଣ ଭ୍ୟୁ କମ୍ ଆସିବ ଆଉ ଲାଇକ୍ ସବସ୍କ୍ରାଇବର୍ ବି ଆପଣଙ୍କର କମ୍ ହେବ। ତେଣୁ ଆପଣ ଯେଉଁ ଲାଙ୍ଗୁଏଜ୍ରେ ବନାଉଛନ୍ତି, ସେଇ ଲାଙ୍ଗୁଏଜ୍ ଏଠି ହିଁ ସିଲେକ୍ସନ୍ କରିବେ, ତାକି ଆପଣଙ୍କର ଭିଡ଼ିଓର ପ୍ରମୋସନ୍ ବହୁତ ଜଲ୍ଦି ହେବ ଆଉ ଆପଣଙ୍କର ଚ୍ୟାନେଲ୍ର ଗ୍ରୋଥ୍ ବହୁତ ଜଲ୍ଦି ହେବ। ତାପରେ ଦେଇଛି title and description language. Title କେଉଁ, ଯେଉଁ ଟାଇଟେଲ୍ ଆପଣ ଦେବେ ଆଉ ଡିସ୍କ୍ରିପ୍ସନ୍ରେ ଦେବେ, କେଉଁ ଲାଙ୍ଗୁଏଜ୍ ଦେବେ ବୋଲି ସେଇଟା କହୁଛନ୍ତି। ତ ବେସିକାଲି ଆମେ ସେଇ ଓଡ଼ିଆ ହିଁ କ୍ଲିକ୍ କରିଦେବା। ଯେହେତୁ ଆମର ଓଡ଼ିଆ ଚ୍ୟାନେଲ୍, ତ ଓଡ଼ିଆ ଆମେ ଓଡ଼ିଆରେ କ୍ଲିକ୍ କରିଦେବା। ନେକ୍ସଟ ତାପରେ ଦେଇଛି କମେଣ୍ଟସ୍। କମେଣ୍ଟସକୁ ଆପଣ ଆଲାଉ ଅଲ୍ କମେଣ୍ଟସ୍। ତ ତେଣୁ ଆପଣ ଯଦି ଚାହୁଁଛନ୍ତି ସବୁ କମେଣ୍ଟସକୁ ରିଡ଼୍ କରିବା ପାଇଁ, ତେଣୁ ଆପଣ ଅଲ୍ କମେଣ୍ଟସରେ କ୍ଲିକ୍ କରିବେ। ନହେଲେ ଏମିତି ବି ଥାଏ ଭିଡ଼ିଓରେ, ମାନେ କିଛି ଗାଳି, କିଛି ମାନେ ଅଡ଼୍ ଲାଙ୍ଗୁଏଜ୍ ଦେଇକି ଆପଣଙ୍କୁ କମେଣ୍ଟସ୍ କରନ୍ତି। ତ ସେ ଲାଙ୍ଗୁଏଜ୍ ଚାହୁଁନାହାନ୍ତି ଆପଣ ଆକ୍ସେପ୍ଟ, ମାନେ ଏମିତିକି ଆପଣଙ୍କ ଚ୍ୟାନେଲରେ ଲେଖୁ ବୋଲି, ତ ଆପଣ ଜଷ୍ଟ ସେକେଣ୍ଡରେ ଅପସନ୍ରେ କ୍ଲିକ୍ କଲା ପରେ ହିଁ ବେସିକାଲି ଆପଣ ସେକେଣ୍ଡଟା ହିଁ ଚୁଜ୍ କଲେ ମୋ ତରଫରୁ ବେଷ୍ଟ ହେବ। ତେଣୁ ଏଇଟା କ୍ଲିକ୍ କଲା ପରେ ବେସିକାଲି ଆମେ ଏଇଠି ସେଭ୍ ବଟନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ ହେଇଯାଇଛି ରେଡ଼ି। ବର୍ତ୍ତମାନ ଏବେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓ କଲା ପରେ ଆପଣଙ୍କ ଚ୍ୟାନେଲ୍ର ଗ୍ରୋଥ୍ ବହୁତ ଜଲ୍ଦି ହେବ ବୋଲି ମୋର ଆଶା, ଆଉ ଏଇଟା ଡେଫିନେଟଲି ହେବ ମଧ୍ୟ। ତେଣୁ ଆପଣ ଏଇଟା ସେଟିଂ ସବୁ କଲା ପରେ ହିଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ସମସ୍ତ ଟିପ୍ସ ଆଉ କେମିତି ଏଡ଼ିଟିଂ କରାଯାଏ, କେମିତି ଅପଲୋଡ଼ କରାଯାଏ, ମୁଁ ସବୁକିଛି ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ବନେଇବି। ତେଣୁ ଆପଣଙ୍କର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।